କାଲି ପୁରୀ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥ ପଥ ପ୍ରସ୍ତୁତ। ରଥ ଖଳାକୁ ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ଉଭା ଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସନ୍ଧ୍ୟା 5ଟାରୁ ଦର୍ଶନ ବନ୍ଦ। ଗଜପତି ମହାରାଜଙ୍କ ସହିତ କଳିଙ୍ଗ ଟିଭିରେ ସ୍ୱତନ୍ତ୍ର ସାକ୍ଷାତକାର। ଶ୍ରୀମନ୍ଦିର ଏବଂ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପରିକ୍ରମା ପ୍ରକଳ୍ପ କରିଛନ୍ତି ରାଜ୍ୟ ସରକାର। ବିରୋଧ କାହିଁକି ବୁଝାପଡୁନି। ମହାରାଷ୍ଟ୍ର ରାଜନୀତିରେ ହାଇଡ୍ରାମା। ଗୋଆ ହୋଟେଲରେ ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଦେ କହିଲେ, ସମର୍ଥନ ପତ୍ର ନେଇ ଯାଉଛି ମୁମ୍ବାଇ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ବିଜେପିର ଦେବେନ୍ଦ୍ର ଫଡନବିସ। ଦିନକ ପରେ ବିଧାନସଭା ବଜେଟ୍ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ପୋଲିସ କମିଶନର। ନିୟୋଜିତ ରହିବେ 26 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 2 ପ୍ଲାଟୁନ୍ ଏସ୍ଓଜି ଯବାନ। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ବୋରିସ୍ ଜନସନ କହିଲେ, ପୁଟିନ ମହିଳା ହୋଇଥିଲେ ୟୁକ୍ରେନ ଉପରେ ଆକ୍ରମଣ କରିନଥାନ୍ତେ। ତାଙ୍କୁ ଘାରିଛି ପୁରୁଷ ପଣିଆ ଦେଖାଇବା ନିଶା। ଏବଂ 5 ଦିନ ପ୍ରବଳ ବର୍ଷିବ। 4ରୁ 5 ଦିନ ଯାଏ ରାଜ୍ୟରେ ବଢ଼ିବ ମୌସୁମୀ ବର୍ଷା। କିଛି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ପାଣିପାଗ କେନ୍ଦ୍ରର ଚେତାବନୀ। କାଲି ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।